ଅମିତ ଶାହାଙ୍କ ଗସ୍ତ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ବିଜେପି। ଯାଜପୁର ଗସ୍ତ ସଫଳ କରାଇବାକୁ ନେତାଙ୍କ ଆପ୍ରାଣ ଉଦ୍ୟମ। ବାଇକ୍ ରାଲି ସହ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ବସଷ୍ଟାଣ୍ଡ ପାଲଟିଛି ଟ୍ରକ୍ ଟର୍ମିନାଲ, ନାହିଁ ବିଦ୍ୟୁତ, ବେଳ ବୁଡ଼ିଲେ ଜମୁଛି ଅସାମାଜିକଙ୍କ ଆଡ୍ଡା। ଯାତ୍ରୀଙ୍କ ଭରସା ବନ୍ତ ଛକର ଅସ୍ଥାୟୀ ବସଷ୍ଟାଣ୍ଡ। ମାଛ ପ୍ରଜନନ ପ୍ରକ୍ରିୟା ଓ ଡଲଫିନଙ୍କ ସୁରକ୍ଷା ପାଇଁ କଟକଣା। ଆସନ୍ତାକାଲିଠାରୁ ଚିଲିକାର ଚାରିଟି ମୁହାଣରେ ମାଛ ଧରା କଟକଣା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ପ୍ରକୃତି ପ୍ରେମୀଙ୍କ ସ୍ୱାଗତ। ଶ୍ରୀମନ୍ଦିର ଫେରିବେ ଶ୍ରୀଜୀଉ, ପରମବ୍ରହ୍ମଙ୍କ ବାହୁଡ଼ା ପାଇଁ ପ୍ରସ୍ତୁତି। ସନ୍ଧ୍ୟା ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। କାଲି ଅପରାହ୍ନ 3ଟାରୁ ରଥ ଟଣା। ଏବଂ ଓଡ଼ିଶା ଉପକୂଳରେ ଆନ୍ଧ୍ର ଅଗ୍ନିଶମ ବିଭାଗର ପ୍ରଶିକ୍ଷଣ। ଗଭୀର ଜଳରେ ପହଁରା ସହ ଶିଖାଇଲେ ଜୀବନ ରକ୍ଷାର କୌଶଳ। ରାମଚଣ୍ଡୀରେ ସ୍ୱତନ୍ତ୍ର ତାଲିମ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆଜି ଶ୍ରୀଜୀଉଙ୍କ ଶେଷ ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ମନ୍ଦିର ଓ ଶରଧାବାଲିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନୀଳକନ୍ଦର ଫେରିବା ପୂର୍ବରୁ ପ୍ରଭୁଙ୍କ ଦର୍ଶନ ସହ ଆଡ଼ପ ଅବଢ଼ା ପାଇଁ ଭକ୍ତ ଆତ୍ମହରା। ଘୋଷଯାତ୍ରାର ଅନ୍ତିମ ପର୍ବ ପାଇଁ ଆଧ୍ୟାତ୍ମମୟ ଶ୍ରୀକ୍ଷେତ୍ର। ପୁରୀଧାମର ଏହି ଅଲୌକିକ ପରିବେଶ ସମ୍ପର୍କିତ ଖବର ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ଲାଇଭ୍ରେ। ତେବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଯଜ୍ଞ ବେଦୀରୁ ରତ୍ନ ବେଦୀକୁ ବାହୁଡ଼ିବେ ପରମବ୍ରହ୍ମ। କିଛି ସମୟ ମଧ୍ୟରେ ଭକ୍ତଙ୍କ ପାଇଁ ବନ୍ଦ ହେବ ଶ୍ରୀଗୁଣ୍ଡିଚା ମନ୍ଦିର ଲୋକାରଣ୍ୟ ଶ୍ରୀକ୍ଷେତ୍ର। ପ୍ରିୟ ପ୍ରଭୁଙ୍କୁ ବାହୁଡ଼ି ନେବା ପାଇଁ ଶରଧା ବାଲିରେ ପହଞ୍ଚିଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ସେପଟେ ବାହୁଡ଼ା ପ୍ରସ୍ତୁତି ପାଇଁ ସଜବାଜ ହେଉଛନ୍ତି ଦଇତାପତି ଓ ଶ୍ରୀମନ୍ଦିର ପ୍ରଶାସନ। ପୁରାଣ ବର୍ଣ୍ଣିତ ତଥ୍ୟ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ଶୁକ୍ଳ ନବମୀ ସନ୍ଧ୍ୟାରେ କରିଥିଲେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ। ତେଣୁ ଆଜିର ସନ୍ଧ୍ୟା ଦର୍ଶନର ରହିଛି ବିଶେଷ ମହତ୍ତ୍ୱ। ଏପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ପାଇଁ ସ୍ଥିର ହୋଇଛି ନୀତି ଓ ସମୟ ନିର୍ଘଣ୍ଟ। ଆସନ୍ତୁ ନଜର ପକାଇବା ବାହୁଡ଼ାରେ ଶ୍ରୀମନ୍ଦିର ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ନୀତି ଓ ସମୟ ନିର୍ଘଣ୍ଟ ଉପରେ। ସୋମବାର ଭୋର 4ଟାରେ ମଙ୍ଗଳ ଆଳତୀ, 4:30ରେ ମଇଲମ, ତଡ଼ପ ଲାଗି ଓ ରୋଷ ହୋମ ନୀତି ରହିଛି। ସକାଳ 5ଟାରେ ଅବକାଶ, 5:30ରେ ଦ୍ୱାରପାଳ ପୂଜା। ସେହିପରି ସକାଳ 5:30ରୁ 6:30 ମଧ୍ୟରେ ହେବ ଗୋପାଳ ବଲ୍ଲଭ ଓ ସକାଳ ଧୂପ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସେନାପଟା ଲାଗି, 10:45ରେ ମଙ୍ଗଳାର୍ପଣ କରାଯିବ। ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 1:30ରେ ଶେଷ ହେବ ପହଣ୍ଡି। ମଧ୍ୟାହ୍ନ 12:30ରୁ ଅପରାହ୍ନ 2ଟା ଯାଏଁ ବେଶ ଶେଷ ନୀତି ଏବଂ ଅପରାହ୍ନ 2ଟାରୁ 3ଟା ଯାଏଁ ହେବ ଛେରା ପହଁରା। ସେହିପରି ଅପରାହ୍ନ 2ଟାରୁ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ ଚାର ମାଳ ଫିଟା ଓ ଘୋଡ଼ା ଯୋଚା ଯାଇ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। ତେବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ସମୟ ମଧ୍ୟରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ସନ୍ଧ୍ୟା ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଆସିବା। 5 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ବିଜେପି ଶିବିର। ଯାଜପୁରରେ ଶାହାଙ୍କ ବାଇକ୍ ରାଲି ଲାଗି ଜିଲ୍ଲା ବିଜେପି କ୍ୟାମ୍ପ ବି ଚଳଚଞ୍ଚଳ। ଶାହାଙ୍କ ଗସ୍ତକୁ ସଫଳ କରାଇବାକୁ ଚାଲିଛି ଜୋରଦାର ପ୍ରସ୍ତୁତି।
ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି। ଯାଜପୁର ପାଣିକୋଇଲ କଲେଜ ପଡ଼ିଆରେ ଭୂମି ପୂଜନ ପରେ ଚାଲିଛି ପ୍ରସ୍ତୁତି। 5 ତାରିଖରେ ଶାହା ଛତିଆଠାରୁ ବାଇକ୍ ରାଲିରେ ଯାଇ ମା ବିରଜାଙ୍କ ଦର୍ଶନ କରିବେ। ପରେ ଅରେଇ ଗାଁରେ ବୁଥ୍ ସ୍ତରୀୟ ସମ୍ମିଳନୀରେ ଯୋଗଦେବା ସହିତ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି।
ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେଇମାନଙ୍କର ସମାବେଶ। ତେବେ ଯାଜପୁର ଜିଲ୍ଲାରେ 1649 ବୁଥ ଅଛି ଏବଂ ଏଇ ଅଞ୍ଚଳରେ ଏଇ ବୁଥ ମାନଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କାମ କରୁଛନ୍ତି, ସେଇମାନଙ୍କର ଇଏ ହେଉଛି ସମାବେଶ।
ଭାରତୀୟ ଜନତା ପାର୍ଟିର ଯେଉଁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଯେତେ ଅଛନ୍ତି ଯାଜପୁର ଜିଲ୍ଲା ଏବଂ ପାଖାପାଖି 2 3ଟି 4ଟି ଜିଲ୍ଲାର, ସେ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବିରାଟ ସମ୍ମିଳନୀ ଏଠି। ସେଇଠି ସେ ଉଦ୍ବୋଧନ ଦେବେ ଏବଂ ସେଠି କହିବେ ସେ କୋଉଭଳି ଭାବରେ ବୁଥରେ କାମ କରିବାର ଆବଶ୍ୟକତା ଅଛି, ବୁଥରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ କ'ଣ ଆବଶ୍ୟକ, ସେ କୌଶଳ, ସେ ମନ୍ତ୍ର ସେ ଏଇଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦେବେ।
ପାଣିକୋଇଲିରେ ଦଳୀୟ ସମାବେଶକୁ ଉଦ୍ବୋଧନ ଦେବେ ଶାହା। ଏଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତା ପାଇଁ ଜଷ୍ଟ ମୁଁ ଆକ୍ଚୁଆଲି ମୁଁ ତ ରାତ୍ରି ଟିକେ ଲେଟ୍ 12ଟା ବେଳେ ପହଞ୍ଚିଲି, ଜଷ୍ଟ ଦେଖୁଛି ତା ଉପରେ କାମ ଚାଲିଛି, ତା ଉପରେ ଯଦି କ'ଣ କିଛି ଫର୍ଦର ମୁଁ ଆପଣଙ୍କୁ ପରେ ଜଣାଇବି।
ଯାଜପୁରରେ ବିଜେପିକୁ ସଂଗଠିତ କରିବା ପାଇଁ କର୍ମୀଙ୍କୁ ଶାହା ଦେବେ ଗୁରୁମନ୍ତ୍ର। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ପୁଣି ଚର୍ଚ୍ଚାରେ ଭର୍ତ୍ତୃହରିଙ୍କ ଆର୍ଟିକିଲ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଦଳୀୟ ହାଇକମାଣ୍ଡଙ୍କୁ ଆକ୍ଷେପ କରିଥିବା ଭର୍ତ୍ତୃହରିଙ୍କ ୟୁଟର୍ନ। ଏଥର ଦଳର ମୁଖିଆଙ୍କୁ ବିନୋବା ଭାବେଙ୍କ ସହ ତୁଳନା କରିଛନ୍ତି ଭର୍ତ୍ତୃହରି, ଯାହାକୁ ସମର୍ଥନ କରିଛି ଦଳ। ଦଳ କହିଛି ସାଂସଦଙ୍କ ଏପରି ମନ୍ତବ୍ୟ ସମୟୋପଯୋଗୀ। ସେପଟେ କଂଗ୍ରେସର କ୍ରସ୍ ଭୋଟିଂ ମନ୍ତବ୍ୟକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେଡି।
ବିଜେଡି ରାଜନୀତିରେ ଆର୍ଟିକଲକୁ ନେଇ ପୁଣି ଚର୍ଚ୍ଚା। ସବୁବେଳେ ଦଳକୁ ଟାର୍ଗେଟ କରୁଥିବା ଭର୍ତ୍ତୃହରି ଏଥର କିନ୍ତୁ ଦଳର ମୁଖିଆଙ୍କୁ ବିନୋବା ଭାବେଙ୍କ ସହ ତୁଳନା କରିଛନ୍ତି। ଗୋଟିଏ ତୀରରେ କେତେ ଶିକାର ଶୀର୍ଷକ ଲେଖାରେ ଭର୍ତ୍ତୃହରି ଦର୍ଶାଇଛନ୍ତି, ଯିଏ ଠିକ୍ ସମୟରେ ପରିସ୍ଥିତି ଅନୁସାରେ ଆଚରଣ କରେ ସିଏ ଜ୍ଞାନୀ, ଯାହା ବିନୋବା ଭାବେ କହିଥିଲେ। ଠିକ୍ ସେହିପରି ରାଷ୍ଟ୍ରପତି ନିର୍ବାଚନକୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଠିକ୍ ପଦକ୍ଷେପ ନେଇଛନ୍ତି। ଚର୍ଚ୍ଚା ହେଉଛି ଭର୍ତ୍ତୃହରିଙ୍କ ଏ ୟୁଟର୍ଣ୍ଣର କାରଣ ନବୀନଙ୍କ ନାଲି ଆଖି।
ଭଲ କଥା, ଦଳୀୟ ନିଷ୍ପତ୍ତି ଯାହା ହେଇଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ଭିନ୍ନ ମତ ପ୍ରକାଶ ପାଇବ, କିଏ କାହାକୁ ଦେବେ, କିଏ କହିଲା କ୍ରସ୍ ଭୋଟିଂ ହେଇଯିବ। ଦିନରେ ବହୁତ ଲୋକ ସ୍ୱପ୍ନ ଦେଖନ୍ତି, ବିଶେଷ କରି କଂଗ୍ରେସ ନେତା କି ସ୍ୱପ୍ନ ଦେଖିଲେ ନିଜ ଘର ଠିକ୍ ନାହିଁ, ନିଜର କ୍ରସ୍ ଭୋଟିଂ ହେବାର ଅଛି, ସେ ଆଶଙ୍କା କରି ସେ ଅନ୍ୟ ଉପରେ ଏଇଟା ପକେଇଛନ୍ତି।
ସେପଟେ ଭର୍ତ୍ତୃହରିଙ୍କ ଲେଖାକୁ ନେଇ କଂଗ୍ରେସକୁ ତେର୍ଛା ବାଣ ମାରିଛି ବିଜେଡି। ଭର୍ତ୍ତୃହରିଙ୍କ ବିଗତ ଦିନର ଲେଖାକୁ ନେଇ କ୍ରସ୍ ଭୋଟିଂ କଥା କହୁଥିବା କଂଗ୍ରେସ ଶେଷ ହୋଇଗଲା ବୋଲି କହିଛି ଦଳ। ଜବାବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କଂଗ୍ରେସ କେବେ ଶେଷ ହେବନି। ସେପଟେ ବିଜେପି କହିଛି ଭର୍ତ୍ତୃହରି ମହତାବଙ୍କ ଲେଖା ବିଜେଡିରେ ପିଟାମରାର ସଂକେତ ଦେଉଛି।
କଂଗ୍ରେସର ମୁହଁକୁ କେହି ବନ୍ଦ କରିପାରିବେ ନାହିଁ, ନା ଅତୀତରେ କରିଛନ୍ତି, ନା ବର୍ତ୍ତମାନ କରିପାରିବେ କି ଭବିଷ୍ୟତରେ କରିପାରିବେ। ଅତଏବ କଂଗ୍ରେସର ମୁହଁକୁ ବନ୍ଦ କରିବା ପାଇଁ ଯଦି କିଏ ଉଦ୍ୟମ କରୁଛନ୍ତି, ସେ ସେଥିରୁ କ୍ଷାନ୍ତ ରୁହନ୍ତୁ। ନବୀନ ବାବୁଙ୍କ ନିଷ୍ପତ୍ତି ଏକ ସୁବିଧାବାଦୀ ନିଷ୍ପତ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ପଦକ୍ଷେପ ନେଇଛନ୍ତି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଶାସକ ବିଜେଡି ଦଳରେ ପିଟାମରାର ଇଏ ସଂକେତ ମିଳୁଛି।
ଭର୍ତ୍ତୃହରିଙ୍କ ଏ ୟୁଟର୍ଣ୍ଣର କାରଣକୁ ନେଇ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି ରାଜନେତା ଓ ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ବ୍ୟବସ୍ଥିତ ବସ୍ଷ୍ଟାଣ୍ଡଟିଏ ପାଇଁ ଚାହିଁ ବସିଛନ୍ତି ଭଦ୍ରକ ଜିଲ୍ଲା ବାସିନ୍ଦା। 1993ରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରେ 2005ରେ ଲୋକାର୍ପିତ ହୋଇଥିଲା ଏହି ବସ୍ଷ୍ଟାଣ୍ଡ। ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ 12 ବର୍ଷ ହେଲା ଖତ ଖାଉଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବସ୍ଷ୍ଟାଣ୍ଡ। ଖାଲଖମା ଓ କାଦୁଅ ଭିତରେ ଠିଆ ହୋଇ ରହିଛି ଗଦାଏ ଟ୍ରକ୍ ଓ କିଛି ବସ୍। ତେଣୁ ଏଠି ଯାତ୍ରୀ ସୁବିଧା କଥା ନ କହିଲେ ଭଲ।
ଭଦ୍ରକ ବସ୍ ଷ୍ଟାଣ୍ଡର ବୋର୍ଡଟି ହିଁ କେବଳ ଠିକ୍ ଅଛି, କିନ୍ତୁ ଅନ୍ୟ ସବୁ ବ୍ୟବସ୍ଥା ଦେଖିଲେ ଯାତ୍ରୀ ଓ ବସ୍ ମାଲିକଙ୍କ ମୁଣ୍ଡ ଘାରି ଯାଉଛି। ପାଣି ପାଇପ୍, ନଳକୂପ, ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ବିଦ୍ୟୁତୀକରଣ ଓ ବସ୍ ରହଣୀସ୍ଥଳୀ ସବୁର ଅବସ୍ଥା ଦୟନୀୟ। ଟିକେ ବର୍ଷା ହେଲେ କାଦୁଅ ଭିତରେ ଠିଆ ହୋଇ ରହୁଛି ବସ୍ ଏବଂ ବସଷ୍ଟାଣ୍ଡ ପାଲଟିଛି ଟ୍ରକ୍ ଗ୍ୟାରେଜ।
ତା ଅବସ୍ଥା ତ ଆପଣ ଜାଣିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ଥାଇକି ସେଟା ବି ନାହିଁ, ଅନ୍ଧାର ହେଇ ରହୁଛି। ରାସ୍ତାଘାଟ ଏଇ ଅବସ୍ଥା, ପରିସ୍ରା ଯାତ୍ରୀମାନେ ଓହ୍ଲାଉଛନ୍ତି ବସ୍ ସିଧା ସଡ଼କ ରାସ୍ତା ଉପରେ ପରିସ୍ରା କରୁଛନ୍ତି। ଶୌଚାଳୟ ଗୋଟେ ନାହିଁ, ଯାତ୍ରୀ ନିବାସ ବି ସେଇଟା ବନ୍ଦ ହେଇ ରହୁଛି ଆପଣଙ୍କର।
ଆଜ୍ଞା, ଭଦ୍ରକ ବସଷ୍ଟାଣ୍ଡ ବର୍ତ୍ତମାନ ଏକ ଗ୍ୟାରେଜ ସ୍ଥଳୀ ପାଲଟିଛି। ରାତିରେ ବସ୍ ଗୁଡ଼ିକ ସବୁ ଆସିକି ରାତିରେ ଏକ ଆଶ୍ରୟସ୍ଥଳୀ ପାଲଟିଛି ଏବଂ ଭଦ୍ରକ ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ଏହା କାର୍ଯ୍ୟକାରୀ ନ ହେବା ବଡ଼ ଦୁଃଖ ଏବଂ ପରିତାପର ବିଷୟ ଅଟେ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡକୁ 2005ରେ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟୁତୀକରଣ ହୋଇନଥିବାରୁ ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଅଡ୍ଡା କରିବା ସହ କିଛି ଚୋରା ବ୍ୟବସାୟୀ ଏଠାରେ ବେଧଡ଼କ ବାଲି ଚିପ୍ସ ବେପାର କରୁଥିବା ଦେଖାଯାଉଛି। ସେପଟେ ପୌରାଧ୍ୟକ୍ଷ କହୁଛନ୍ତି, ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡର ହେବ ପୁନରୁଦ୍ଧାର।
ଆପଣମାନେ ଦେଖିବେ ରଙ୍ଗ ଫଙ୍ଗ ଦିଆ ହେଇକି ଗ୍ରିଲ୍ ଫିଲ୍ ତିଆରି ହେଉଛି, ଥଣ୍ଡା ପାଣିର ବନ୍ଦୋବସ୍ତ କରାହେଇଛି। ଇଏ ସବୁ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ହେବ। ତ ବସ୍ ବାଲାଙ୍କୁ ଅନୁରୋଧ, ଟେମ୍ପୋ ବାଲାଙ୍କୁ ଅନୁରୋଧ, ଆଉ ଯେଉଁ ଟ୍ରାକ୍ଟର ବାଲାଙ୍କୁ ଅନୁରୋଧ ଯେ ସେମାନେ ଏଣେ ତେଣେ ରାସ୍ତାରେ ନ ରଖି ବସ୍ ଷ୍ଟାଣ୍ଡ ଭିତରକୁ ଆଣନ୍ତୁ।
ବସ୍ ତ ରହୁନି, ତେଣୁ ବସ୍ଷ୍ଟାଣ୍ଡ ପାଲଟିଛି ଟ୍ରକ୍ ରହଣୀସ୍ଥଳ। ସେପଟେ ବସ୍ ସିଣ୍ଡିକେଟ୍ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ କାରଣରୁ ଷ୍ଟାଣ୍ଡ ଭିତରକୁ ଆସୁଛି ହାତ ଗଣତି ବସ୍। ତେଣୁ ବସ୍ ଚାଳକ ଯାତ୍ରୀ ବାଧ୍ୟ ହୋଇ ବନ୍ତ ଛକରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ କରି କାମ ଚଳାଉଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.
ଯାଜପୁରର ନୂଆ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଚରଣ ସିଂ ମୀନା। ଏସ୍ପି ମୀନାଙ୍କୁ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଯାଜପୁରର ପୂର୍ବତନ ଏସ୍ପି ଅନୁପ ସାହୁଙ୍କଠାରୁ ଦାୟିତ୍ୱ ନେଇଛନ୍ତି ମୀନା। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳବାସୀ କିଭଳି ପୋଲିସ ସହଯୋଗ ଓ ନ୍ୟାୟ ପାଇବେ ସେ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ଏସ୍ପି। ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣକୁ ପ୍ରଥମ ଗୁରୁତ୍ୱ ଦେଇଛନ୍ତି ମୀନା। ବର୍ତ୍ତମାନ ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ନେଇଯିବା ଏକ ଛୋଟ ବିରତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଯଜ୍ଞ ବେଦୀରୁ ରତ୍ନ ବେଦୀକୁ ବାହୁଡ଼ିବେ ପରମବ୍ରହ୍ମ। କିଛି ସମୟ ମଧ୍ୟରେ ଭକ୍ତଙ୍କ ପାଇଁ ବନ୍ଦ ହେବ ଶ୍ରୀଗୁଣ୍ଡିଚା ମନ୍ଦିର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଉ କିଛି ସମୟ ପରେ ବନ୍ଦ ହେବ ସନ୍ଧ୍ୟା ଦର୍ଶନ, ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହୁଛି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତି ନୀତିକାନ୍ତି ମଧ୍ୟ ଆୟୋଜନ କରାଯିବ। ତେବେ ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି, କେତେ ଲକ୍ଷ ଭକ୍ତ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ପ୍ରାଥମିକ ସୂଚନା ଦେବାକୁ ଚାହିଁକି କି ମହାପ୍ରଭୁଙ୍କର ଯୋଉ ଆଡ଼ପ ମଣ୍ଡପରେ ଦର୍ଶନ ଶେଷ ହୋଇଛି ଏବଂ ବନ୍ଦ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ, ଯୋଉଠିକି ଆଜି ଦର୍ଶନ ଯୋଉ 7ଟାରେ ବନ୍ଦ ହବାର ଥିଲା, ତା କିଛି ସମୟ ପର୍ଯ୍ୟନ୍ତ ତାକୁ ବଳବତ୍ତର କରାଗଲା। 7:15ରେ ଦର୍ଶନ ବନ୍ଦ କରାଗଲା ଏବଂ ଭକ୍ତମାନେ ତା ଭିତରେ ଯୋଉମାନେ ରହିଥିଲେ ସେମାନେ ହିଁ ଦର୍ଶନ କରିଛନ୍ତି। କିନ୍ତୁ ଅନ୍ୟ ଯୋଉ ଭକ୍ତମାନେ ଆସିଥିଲେ ସେମାନେ କିଛି ଫେରିକି ଯାଉଛନ୍ତି, ଯେହେତୁ ସେମାନେ କିଛି ଜାଣିନଥିଲେ, ମନ ଦୁଃଖରେ ଫେରୁଛନ୍ତି। ତେଣୁ କିଛି ଭକ୍ତ ମଧ୍ୟ ଆମ ସାଙ୍ଗେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ବ୍ୟଗ୍ର ଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ମହାପ୍ରଭୁ ଦର୍ଶନ ସରିଛି। କଣ କହିବେ ମାଉସୀ, ଆପଣ ଦର୍ଶନ କରିବାକୁ ଆସିଥିଲେ, କିଭଳି ଦର୍ଶନ କଲେ, କଣ?
ମୁଁ ଆସିଥିଲି ଗୁଣ୍ଡିଚା ଇଏରେ। ମୁଁ ସବୁ ବର୍ଷ ଦେଖେ, ଏ ବର୍ଷ 7ଟାରେ ନା ବନ୍ଦ ହେଇଯାଉଛି, ନହେଲେ ସବୁ ବର୍ଷ 10ଟାରେ ବନ୍ଦ ହୁଏ। ଏ ବର୍ଷ ଫୁଲ ଗୁନ୍ଥିଲା ବେଳେ ଦେଖିଲି ଚନ୍ଦନ ଲାଗି ଆଳତି, ଭଗବାନ କଣ ବର୍ଣ୍ଣନା କରିବି ତାଙ୍କର, ମୁଁ କିଛି ବର୍ଣ୍ଣନା କରିପାରୁନି। ଏମାନେ ଦେଖିକି ଲୋକଙ୍କ ଯୋଉ କାନ୍ଦ, ବହୁତ ମନ ଦୁଃଖ ହଉଛି। ମୁଁ କଣ କରିପାରିବି? ଆମେ କିଛି କରିପାରିବାନି, ସେଇ ତାଙ୍କର ଇଚ୍ଛା ମା, ସେ ଯାହା କରିବେ ତାଙ୍କର ଇଚ୍ଛା, ଆମେ କିଛି କରିପାରିବାନି।
ମାଉସୀ, ଆପଣ କଣ କହିବେ, ଆସିଥିଲେ ଦର୍ଶନ କରିବା କିନ୍ତୁ ଦ୍ୱାର ବନ୍ଦ।
ଦେଖି ତ ଦେଖିପାରିଲିନି, ମନ ବହୁତ ଦୁଃଖ ହେଲା। ବହୁତ ଦୂରରୁ ଆସିଥିଲି, ସେ ଦର୍ଶନ ପାଇଲିନି, ଦୁଃଖ କରିକି ଯିବି ଘରକୁ, ଆଉ କଣ କରିବି।
ଦେଖନ୍ତୁ, କେତେ ଦୂର ଦୂର ଆସିଥିଲେ ଭକ୍ତମାନେ ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଥିଲେ?
ମୁଁ ଆଇଥିଲି ଭୁବନେଶ୍ୱରରୁ।
ଆଚ୍ଛା, କିନ୍ତୁ ଦର୍ଶନ ବନ୍ଦ ହେଇଯାଇଛି।
ଏଇଟା ଆମର ଦର୍ଶନ ବନ୍ଦ ହେଇଯାଇଛି ଲେଖାଏ।
ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, ଯେଉଁମାନେ କି ବ୍ୟାରିକେଡ ଭିତରେ ଥିଲେ ମଧ୍ୟ ଯେହେତୁ ଦ୍ୱାର ବନ୍ଦ ନୀତି ନିଆଯାଉଛି, ବନ୍ଦ କରାଯାଇଛି ଏବଂ ଏବେ ସମ୍ପୂର୍ଣ୍ଣ ବ୍ୟାରିକେଡ ଖାଲି, ଭକ୍ତମାନେ କେବଳ ବାହାରେ। କାରଣ ଆଉ ଏଇ ଗହଳ ଚହଳ ଆଉ ଶୁଭିବ ନାହିଁ, କାରଣ ମହାପ୍ରଭୁଙ୍କର ଘୋଷ ଯାତ୍ରାର ଅନ୍ତିମ ପର୍ବ ବାହୁଡ଼ା ଯାତ୍ରାର ବିଧି ଆରମ୍ଭ ହେଇଗଲାଣି ଶ୍ରୀମନ୍ଦିର ଭିତରେ। ଏବଂ ମହାପ୍ରଭୁଙ୍କର ଏବେ ଯୋଉ ବଡ଼ସିଂହାର ବେଶ ସନ୍ଧ୍ୟା ଆଳତୀ ହବ, ସନ୍ଧ୍ୟା ଆଳତୀ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ପହୁଡ଼ କରାଯିବ ଏବଂ ତାପରେ ମଙ୍ଗଳାର୍ପଣ କରାଯାଇ ମହାପ୍ରଭୁଙ୍କର ଆରମ୍ଭ ବାହୁଟ କଣ୍ଠ ଏବଂ ଶ୍ରୀମୁଖ ଖଣ୍ଡୁଆ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ତାପରେ ଯୋଉ କୁସୁମୀ ଲାଗି କରାଯିବ ଏବଂ ତା ପୂର୍ବରୁ ଯୋଉ କୋଠ ସୁଆଁସିଆ ସେବକ ଅଛନ୍ତି ସେମାନେ ରତ୍ନ ଯୋଉ ସିଂହାସନ ଉପରେ, ଆଡ଼ପଣ ସିଂହାସନ ଉପରେ ଚାରମାଳ ବାନ୍ଧିବେ ଏବଂ ତାପରେ ଦୈତାପତି ବସିକିରି କୁସୁମୀ ଲାଗି କରିବେ। କୁସୁମୀ ଲାଗି ପରେ ପରେ ମହାପ୍ରଭୁଙ୍କର ପୁଣି ବାହୁଡ଼ା ନୀତି ସକାଳ ପାଇଁ ଯୋଉ ଆରମ୍ଭ ମଙ୍ଗଳାରତୀ ମହିଳା ଅବକାଶ ପରେ ସେନାପଟା ଲାଗି ନୀତି କରାଯିବ। ତେଣୁ ଏବେ ମଧ୍ୟ ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ନିଜେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସବୁ ଆଲୋଚନା କରୁଛନ୍ତି ଏବଂ ଏପଟେ ଭକ୍ତମାନେ ମଧ୍ୟ ଅପେକ୍ଷା କଲେଣି, କାରଣ ଯେଭଳି ଭାବରେ ମହାପ୍ରଭୁଙ୍କ ଆଉ ଦର୍ଶନ ମିଳିବ ନାହିଁ, ଆଉ ଗୁଣ୍ଡିଚା ମନ୍ଦିରରେ ପୁଣି ବର୍ଷଟେ ଅପେକ୍ଷା କରିବେ। ତେଣୁ ସେମାନେ ପ୍ରସ୍ତୁତ ହେଲେଣି ଆସନ୍ତା କାଲି ସକାଳେ ବାହୁଡ଼ା ରଥ ଉପରେ ଦର୍ଶନ କରିବା ପାଇଁ। ତେଣୁ ଭକ୍ତଙ୍କ ମନେ ସେ ଉତ୍କଣ୍ଠା ଅଛି। ଆପଣମାନେ ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ବନ୍ଦ ହେଇଯାଇଛି।
ବହୁତ ଦୁଃଖିତ ଲାଗୁଛି ଠାକୁରଙ୍କୁ, ବହୁତ ଦୂରରୁ ଆସିଛୁ ଆମେ। ଆଜି ପାରାଦୀପ ଯାଉଥିଲୁ, ଖୋର୍ଦ୍ଧାରୁ ଆସିଲୁ ଦିଅଙ୍କୁ ଦେଖିବାକୁ, କିନ୍ତୁ ଦେଖିପାରିଲୁନି, ଭାରି ମନ ଦୁଃଖ ହେଉଛି। କିନ୍ତୁ କାଲି ରହିବୁ, ଜଗନ୍ନାଥଙ୍କୁ ଦେଖିବାର ସ୍ୱାଭାବିକ ପାଇବୁ ବୋଲି ଭାରି ଆଶା କରୁଛୁ।
ନିଶ୍ଚିତ ଭାବେ ଅକ୍ଷୟ, ଆମେ ତ ଶୁଣୁଥିଲୁ ଭକ୍ତଙ୍କ ପ୍ରତିକ୍ରିୟା, ସନ୍ଧ୍ୟା ଦର୍ଶନ କରିପାରି ନାହାନ୍ତି, କେତେକ ମନ ଦୁଃଖ ମଧ୍ୟ କରିଛନ୍ତି। ତେବେ ଆସନ୍ତାକାଲି ଯେଉଁ ବାହୁଡ଼ା ଯାତ୍ରା ରହୁଛି ତାହା କେତେ ସମୟ ବେଳକୁ ରଥ ଟଣା ଆରମ୍ଭ ହେବ ଏବଂ ଆସନ୍ତାକାଲିର ନୀତିକାନ୍ତି ସବୁ କଣ ରହିଛି ସେ ସମ୍ପର୍କରେ କିଛି ସୂଚନା ଦେବେ?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ନୀତିକାନ୍ତିରେ ମହାପ୍ରଭୁଙ୍କର ସକାଳୁ ମଙ୍ଗଳାର୍ପଣ କରାଯାଏ, ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ତାପରେ ମହାପ୍ରଭୁଙ୍କର ବେଶ କରାଯିବ। ବେଶ ପରେ ତାପରେ ସକାଳ ଧୂପର ବିଧି ଅଛି ଏବଂ ଯେଉଁଭଳି ଭାବରେ ମହାପ୍ରଭୁ ଆସିଥିଲେ, ରଥଯାତ୍ରାରେ ଏବଂ ସେତେବେଳେ ଖେଚୁଡ଼ି ଭୋଗ ଖାଇକି ଆସିଥିଲେ, କାରଣ ଗୋଟିଏ ମାତ୍ର ଭୋଗ ଖାଇକି ଆସିବେ ଏବଂ ଆଡ଼ପ ମଣ୍ଡପରେ ଯାଇକିରି ଏଠି ଅବଢ଼ା ଖାଇଲେ 2 ଦିନ ପରେ। ତେଣୁ ସେଇଭଳି ଭାବରେ ଏଠାରୁ ମହାପ୍ରଭୁଙ୍କର କାଲି ବାହୁଡ଼ା ନୀତି ଯେତେବେଳେ ସରିଯିବ, ଖେଚୁଡ଼ି ଭୋଗ ହବ, ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହବ। ତିନି ଠାକୁର ଯୋଉ ପହଣ୍ଡି ହବ, ପହଣ୍ଡିରେ ଯାହା ବିଧି ରହିଛି, ଧାଡ଼ି ପହଣ୍ଡିରେ ବିଜେ କରିବେ। ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ବିଜେ କରିବେ। ଏବଂ ପହଣ୍ଡି ସରିବାର ଯାହା ନୀତି ଅଛି 11ଟାରୁ 12:30 ରଖାଯାଇଛି, କିନ୍ତୁ ତାହାକୁ 11ଟା ଭିତରେ ସାରିବା ପାଇଁ ଦଇତାପତି ମାନେ ନିଷ୍ପତ୍ତି ନେଇଛନ୍ତି। ତା ପହଣ୍ଡି ସରିବା ପରେ ମହାପ୍ରଭୁଙ୍କର ବେଶ କରାଯିବ, ବେଶ ପରେ ତାଙ୍କର ବନ୍ଧାଯିବ, ବନ୍ଧା ପରେ ମହାପ୍ରଭୁଙ୍କର ନୀତି କରାଯାଇ ଯେତେବେଳେ ଛେରାପହନା କରାଯିବ, ଛେରାପହନା ପରେ ଘୋଡ଼ା ସାରଥି ଫିଟା ହେବ, ଯାହାକି 3ଟା ସମୟ ରଖାଯାଇଛି। 3ଟା ପରେ ରଥ ଟଣା କରାଯିବ। ଏବଂ ଏଇ ଯୋଉ ରଥ ଟାଣିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, କାରଣ ବିଧି ଅଛି ଗୋଟେ ଦିନେ ରଥ ପହଞ୍ଚିବାର ବ୍ୟବସ୍ଥା ଅଛି, କାରଣ ଗୋଟେ ଦିନେ ପହଞ୍ଚିଲେ ତା ପରଦିନ ହବ ମହାପ୍ରଭୁଙ୍କର ସୁନାବେଶ। ତେଣୁ ଯେଣତେଣ ଉପାୟରେ ମଧ୍ୟ ନୀତିକାନ୍ତିକି ଶୃଙ୍ଖଳିତ କଲେ ହିଁ ତିନି ରଥ ଶୀଘ୍ର ଟଣାଯିବ ଏବଂ ତିନି ରଥ ଦଣ୍ଡାୟମାନ ହେବ ଶ୍ରୀମନ୍ଦିର ସିଂହ ଦ୍ୱାରରେ। ଏବଂ ତାପରେ ମହାପ୍ରଭୁଙ୍କ ତା ପରଦିନ ଅଛି, ଯେହେତୁ ଆସନ୍ତାକାଲି ବାହୁଡ଼ା, ତା ପରଦିନ ହେବ ସୁନାବେଶ, ତାପରେ ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ। ତେଣୁ ବିଶେଷ ଭାବରେ କହିବାକୁ ଗଲେ କାଳିଆ ଠାକୁର ଏବେ ରଥ ଉପରେ ଆଉ ଅନ୍ନପ୍ରସାଦ ଖାଇବେନି, ରଥ ଉପରେ ଖାଇବେ ଶୁଖିଲା ଭୋଗ, ଖଜା, ଲଡୁ ଏଭଳି ଶୁଖିଲା ଭୋଗ ଖାଇବେ। ଏବଂ ପୁଣି ଥରେ ରଥ ଉପରେ କାଳିଆ ଠାକୁରଙ୍କର ସେଇ ଦର୍ଶନ କରିବା ପାଇଁ ଭକ୍ତମାନେ ରଥ ଉପରେ ଦର୍ଶନ କରିପାରିବେ। ପୁଣି ତାଙ୍କ ପାଖରେ 6 ତାରିଖ ପର୍ଯ୍ୟନ୍ତ ସମୟ ଅଛି, କାରଣ ମହାପ୍ରଭୁଙ୍କର ରଥ ଉପରେ ବିଭିନ୍ନ ବେଶ ହବ, ଯେହେତୁ ସୁନା ବେଶ ହବ, ଏଇଠି ଠାକୁର ଗାଧେଇବେ, ଖାଇବେ। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଶ୍ରୀକ୍ଷେତ୍ର ଯୋଉ ଲୋକାରଣ୍ୟ ପରିସ୍ଥିତି ଏହା ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ରହିବ। ଏବଂ ସେପଟେ ତିନି ରଥ ଯାକ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ କିଭଳି ଭାବରେ ଯେହେତୁ ଏତେ ବାଟ ସବୁ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି, ଆସନ୍ତାକାଲି ବାହୁଡ଼ା ଶୃଙ୍ଖଳିତ ହେଇଗଲେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏସବୁ ଜିନିଷ ଶୃଙ୍ଖଳିତ ହେଲେ ହିଁ ଯେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଯୋଉ ସମନ୍ୱୟ ତାହା ସ୍ପଷ୍ଟ ହୋଇପାରିବ। ନହେଲେ ଯଦି କିଛି ବିଶୃଙ୍ଖଳା ଘଟେ ତେବେ ସମସ୍ତେ ବଦନାମ ହେବେ ଏବଂ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖାଯିବ। ତେଣୁ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ସହ ଦେଇ କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ ଦର୍ଶନ କରିବେ, ସୁନାବେଶକୁ ଦର୍ଶନ କରିବେ, ତାହାକୁ ନେଇକରି ସମସ୍ତ ପ୍ରସ୍ତୁତି କରୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଦଇତାପତି ନିଯୋଗ।
ନିଶ୍ଚିତ ଭାବେ ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ଶେଷ ହେଉ ଏନେଇ ମଧ୍ୟ ଆଶା ରଖାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସିଧାସଳଖ ଅଧିକ ସୂଚନା ଦେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ନେଇଯିବା ଆଉ ଏକ ବିରତି। ଚିଲିକାରେ ମାଛ ମରା ଉପରେ କଟକଣା। କାଲିଠାରୁ ଚିଲିକାର 4ଟି ମୁହାଣରେ ମାଛ ମରା ଉପରେ କଟକଣା ଲାଗୁ କଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ମାଛ ପ୍ରଜନନ ପ୍ରକ୍ରିୟାକୁ ସୁରକ୍ଷିତ ରଖିବା ସହ ଡଲଫିନ୍କୁ ସୁରକ୍ଷା ଦେବା ପାଇଁ ସେପ୍ଟେମ୍ବର ଯାଏଁ କଟକଣା ଲାଗୁ ରହିବ।
ଚିଲିକାରେ ମାଛ ମରା ଉପରେ କଟକଣା। ସୋମବାରଠାରୁ ଆସନ୍ତା ସେପ୍ଟେମ୍ବର ଶେଷ ଯାଏ ପ୍ରାୟ 3 ମାସ ଲାଗୁ ରହିବ ଏଭଳି କଟକଣା। ସିଡିଏର ସୂଚନା ଅନୁସାରେ ହ୍ରଦର 4ଟି ମୁହାଣ ପାଲୁର, ମଗରମୁଖା, ବାଲୁଗାଁ ଓ ବାହ୍ୟ ମୁହାଣରେ ମାଛ ମରାକୁ ନିଷିଦ୍ଧ କରାଯାଇଛି। ଏହି ସମୟରେ ସମୁଦ୍ରରୁ ହ୍ରଦକୁ ପ୍ରଜନନ ପାଇଁ ବହୁ ବିରଳ ପ୍ରଜାତିର ମାଛ ଆସୁଥିବାରୁ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାସହ ଡଲଫିନକୁ ମଧ୍ୟ ସୁରକ୍ଷା ମିଳିବ ବୋଲି ସିଡିଏ କହିଛି।
ଆମେ କେବଳ ଆମର ଚ୍ୟାନେଲଟାକୁ ଦେଖୁଛୁ କେମିତି ମୁକ୍ତ ରଖିବୁ ଫିସେରୀ ରିସୋର୍ସ ବୃଦ୍ଧି ପାଇବା ପାଇଁ ଆଉ ଡଲଫିନ୍ ମାନଙ୍କର ପ୍ରୋଟେକ୍ସନ ପାଇଁ। ଏହା ସହିତ ଯେଉଁମାନେ ଇଲିଗାଲ, ଯେଉଁମାନେ ନେଟ୍ ୟୁଜ୍ କରୁଛନ୍ତି, ମୁଁ ଯେମିତି କହିଲି 10 mmରୁ ଯେଉଁଟା ଛୋଟ ହେଇଯିବ ଜାଲ ବା ଯେଉଁଟା ଇଲିଗାଲ ଜାଲ ଯେଉଁଟା କରୁଛନ୍ତି, ତାକୁ ମଧ୍ୟ ଆମେ ସବୁ କେମିତି ତାକୁ ରିମୁଭ୍ କରିବୁ ସେ ଦିଗରେ ମଧ୍ୟ ଦୃଷ୍ଟି ନେଉଛୁ।
ସିଡିଏ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଚିଲିକା ହ୍ରଦରେ ପ୍ରାୟ 335 ପ୍ରଜାତିର ମାଛ ଅଛନ୍ତି, ଯାହା ଭିତରୁ 25ରୁ ଅଧିକ ପ୍ରଜାତିର ମାଛ ବିରଳ। ତେଣୁ ମତ୍ସ୍ୟ ସମ୍ପଦ ସୁରକ୍ଷା ପାଇଁ ଏଭଳି ଯୋଜନା ଲାଗୁ କରାଯାଉଛି।
ସିଡିଏର ଏଭଳି ଉଦ୍ୟମକୁ ଓଡ଼ିଶା ପରିବେଶ ସମିତି ସ୍ୱାଗତ କରିଛି।
ସେଠି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସାଳନ୍ଦୀ ଏଭଳି ଯେତେ ନଦୀ ସବୁ ମୁହାଣ ତାର ଯେଉଁ ଅଛି ସମୁଦ୍ରରେ ମିଶେ, ସେ ସବୁଠି ବିଭିନ୍ନ ପ୍ରକାର ସ୍ଥାନୀୟ ପରିସଂସ୍ଥାକୁ ନେଇକରି ମାଛ ଅଣ୍ଡା ଦିଅନ୍ତି, ବଢ଼ନ୍ତି। ଏ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିବା କଥା।
ମାଛମରା ନିଷିଦ୍ଧ ସମୟରେ ଚାରିଟି ଯାକ ମୁହାଣରେ ଘେରି ଉଚ୍ଛେଦ ଅଭିଯାନକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛି ସିଡିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.
ପ୍ରାକୃତିକ ଦୁର୍ବିପାକ ଓ ଭୟାବହ ଅଗ୍ନିକାଣ୍ଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ଦିଅନ୍ତି ନୂଆ ଜୀବନ। ଫାଇଲିନ୍, ହୁଡହୁଡ ଓ 2012ର ପ୍ରଳୟଙ୍କରୀ ବନ୍ୟା ବିପର୍ଯ୍ୟୟ ମୁକାବିଲା କରି ଉଚ୍ଚ ପ୍ରଶଂସିତ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ତେଣୁ ଏହି କୌଶଳ ପ୍ରଶିକ୍ଷଣ ପାଇଁ ଓଡ଼ିଶା ଆସିଛନ୍ତି ଆନ୍ଧ୍ରପ୍ରଦେଶର 50 ଜଣ ଅଗ୍ନିଶମ କର୍ମଚାରୀ।
କୋଣାର୍କର ରାମଚଣ୍ଡୀରେ ରାଜ୍ୟ waterman ship and life guard ପ୍ରତିଷ୍ଠାନରେ ଚାଲିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଓଡ଼ିଶା ଅଗ୍ନିଶମ ବିଭାଗର ଦକ୍ଷ ଅଧିକାରୀମାନଙ୍କଠାରୁ ପ୍ରଶିକ୍ଷଣ ନେବାକୁ ଆସିଛନ୍ତି ଆନ୍ଧ୍ରପ୍ରଦେଶର 50 ଜଣ ଅଗ୍ନିଶମ କର୍ମଚାରୀ। ପ୍ରାଥମିକ ପର୍ଯ୍ୟାୟରେ ଗଭୀର ଜଳରାଶିରେ ଜୀବନ ରକ୍ଷା ଓ ପହଁରା କୌଶଳ ଶିଖୁଛନ୍ତି ଅତିଥି ତଥା ଯୁବ ଅଗ୍ନିଶମ କର୍ମଚାରୀ।
उड़ीसा फायर डिपार्टमेंट का कोऑपरेशन देख के बहुत पसंद लग रहा है, हमारा दिल तो खुशी है। और जो परिवार जो हमारा ट्रेनर्स बोल रहे, दोस्त के सर का ट्रीट कर रहे, दोस्त के सर का तैरना ये सब डिसिप्लिन सिखा देता है। हम तो पसंद, बहुत खुशी है, बहुत पसंद लग रहा है ये ट्रेनिंग।
टोटल प्रोग्राम है 30 डेज है। हम 50 पर्सन्स आया वहाँ से, फायर सर्विस पीपल है, बहुत अच्छा आदमी है और वो ऑफिसर्स भी बहुत हमको कोऑपरेट किया।
ରାଜ୍ୟ ଅଗ୍ନିଶମ ବିଭାଗ ନାଗାଲାଣ୍ଡର ଅଗ୍ନିଶମ କର୍ମଚାରୀଙ୍କୁ ବି ତାଲିମ ଦେଇଛନ୍ତି। ତେବେ waterman ship and life guard ତାଲିମ ନେବାରେ ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ। ଗଭୀର ଜଳରେ ପହଁରା ସାଙ୍ଗକୁ ଉଦ୍ଧାର କାର୍ଯ୍ୟ, ବୋଟ୍ ଚାଳନା ଓ ଅତ୍ୟାଧୁନିକ ସୁରକ୍ଷା ଯନ୍ତ୍ରପାତି ଚାଳନା ପ୍ରଶିକ୍ଷଣ ନେବେ ଶିବିରାର୍ଥୀ।
ନା, ଇଏ ଟ୍ରେନିଂ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ସେମାନଙ୍କର 50 ଜଣ ଫାୟାର ସର୍ଭିସ୍ କର୍ମଚାରୀ ଆସି ଆମର ଓସୁଆଲି ରାମଚଣ୍ଡୀର ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଅଛି, ସେଠାରେ ଟ୍ରେନିଂ ନେବା ପାଇଁ ପହଞ୍ଚୁଛନ୍ତି। ସୁଇମିଂ ଆଉ ସେଇ ସମ୍ବନ୍ଧୀୟ rescue, water rescue, boat operation ଏବଂ ଆମର ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବିଭିନ୍ନ ପ୍ରକାର ରକ୍ଷା କରିବାର କୌଶଳ ଏବଂ ଯନ୍ତ୍ରପାତି ଆଦି ଚାଳନା ଶିକ୍ଷା ଦିଆଯିବ।
1999 ମହାବାତ୍ୟାରେ ଓଡ଼ିଶା ଉଦ୍ଧାର କାର୍ଯ୍ୟ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥିଲା। ଏହା ପରଠାରୁ ଅଗ୍ନିଶମ ବିଭାଗ ବିପର୍ଯ୍ୟୟ ମୁକାବିଲା କୌଶଳ ସମ୍ପନ୍ନ ହେବାରେ ଦେଶର ତୃତୀୟ ସ୍ଥାନ ହାସଲ କରିପାରିଛି। କ୍ୟାମେରାମ୍ୟାନ ବଟକୃଷ୍ଣଙ୍କ ସହ କୋଣାର୍କରୁ ଦେବାଶିଷ ସିଂରାନ ଓ କଟକରୁ ନଭେଶ ମହାନ୍ତି, ETV news.
ଏସୀୟ ଆଥଲେଟିକ୍ ଉଦ୍ଘାଟନୀ ଉତ୍ସବରେ ଶୁଣିବାକୁ ମିଳିବ ରଙ୍ଗବତୀ ଗୀତ। ରଙ୍ଗବତୀ ଗୀତ ପରିବେଷଣ କରିବେ ବିଶିଷ୍ଟ ସଙ୍ଗୀତଜ୍ଞ ଶଙ୍କର ମହାଦେବନ। ରଙ୍ଗବତୀ ଗୀତରେ ନୃତ୍ୟ ପ୍ରଦର୍ଶନ କରିବାକୁ ରାଜଧାନୀ ଆସିଛନ୍ତି ସମ୍ବଲପୁର କଳା ପରିଷଦର କଳାକାରମାନେ। ରଙ୍ଗବତୀ ଗୀତକୁ ନେଇ ଜାତୀୟ ସ୍ତରରେ ଦେଖାଦେଇଥିଲା ବିବାଦ। ଶଙ୍କର ମହାଦେବନ ଗୀତ ପରିବେଷଣ ପାଇଁ ଜିତେନ୍ଦ୍ର ହରିପାଲ ଓ କୃଷ୍ଣା ପଟେଲଙ୍କଠାରୁ ସରକାରୀ ବିଧିବଦ୍ଧ ଭାବେ ଅନୁମତି ଆଣିଛନ୍ତି।
ଏସିଆନ୍ ଗେମ୍ ଯେଉଁ ହେଉଛି ଭୁବନେଶ୍ୱରରେ 5 ତାରିଖ ଆରମ୍ଭ ହେବ। ଆଜି ଆମର ସମ୍ବଲପୁର କଳା ପରିଷଦର ସମ୍ବଲପୁରୀ ଡ୍ୟାନ୍ସ ଟିମ୍ ସେଠି ପରଫର୍ମାନ୍ସ ଦେବାକୁ ଯାଉଛନ୍ତି। ଆମେ ଗୋଟେ ଡାଲଖାଇ ନୃତ୍ୟ ପରିବେଷଣ କରିବାକୁ ସେ ଯୋଜନା କରାଯାଇଛି ଏବଂ ଆମେ ଯାହା ଶୁଣୁଛୁ ଯେ ଶଙ୍କର ମହାଦେବନ ସେଠି ରଙ୍ଗବତୀ ଗୀତ ଗାଇବେ ଏବଂ ସେ ଗୀତ ସାଙ୍ଗରେ ସମ୍ବଲପୁର କଳା ପରିଷଦ କଳାକାରମାନେ ତାଙ୍କର ପରଫର୍ମାନ୍ସ ଦେବେ।
ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ରଥ ବିଶେଷାଙ୍କକୁ ବିଚ୍ଛିନ୍ନାଞ୍ଚଳ ଷଢ଼େଇକଳା ଏବଂ ଖରସୁଆଁକୁ ପଠାଯାଇଛି। ଉତ୍କଳର ଗୌରବମୟ ସଂସ୍କୃତି ପରମ୍ପରାକୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ଉଜ୍ଜୀବିତ ରଖିବା ସହ ପ୍ରଚାର ପ୍ରସାର ପାଇଁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। ବିଭାଗୀୟ ଅଧିକାରୀ ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଜୟପୁର ବ୍ଲକ ବ୍ରାହ୍ମଣୀପୁଟ ସେବାଶ୍ରମ ବିଦ୍ୟାଳୟକୁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ଅଚାନକ ପରିଦର୍ଶନ। ସ୍କୁଲର ନିର୍ମାଣାଧୀନ କୋଠା ତୁରନ୍ତ ଶେଷ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟ ପରିବେଶରେ ସ୍ୱଚ୍ଛତା ଆଣିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ଏହି ସମୟରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ କହିଛନ୍ତି ଛାତ୍ରଛାତ୍ରୀ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।